ବ୍ରେନ୍ ଟ୍ୟୁମର ହୋଇଛି ବୋଲି ଜାଣିବେ କିପରି? କ'ଣ ରହିଛି ଏହାର ଚିକିତ୍ସା? ବ୍ରେନ୍ ଟ୍ୟୁମର ହୋଇଛି ବୋଲି ଜାଣିଦେଲେ ଛନକା ପଶିଯାଏ, କାରଣ ଏହାର ଚିକିତ୍ସା ପରେ ବି ଅନେକ ସମୟରେ ସଫଳ ହୁଏନା। ତେଣୁ ଲୋକଙ୍କ ମନରେ ଏହି ରୋଗକୁ ନେଇ ଭାରି ଡର। ହେଲେ ଏହାର ଲକ୍ଷଣ ସବୁ କ'ଣ, ଏହାକୁ କିପରି ଚିକିତ୍ସା କରିହେବ, ସେସବୁ ବାବଦରେ ଧାରଣା ରହିବା ନିହାତି ଜରୁରୀ। ବ୍ରେନ୍ ଟ୍ୟୁମର ହୋଇଥିଲେ ମୁଣ୍ଡବିନ୍ଧା ବ୍ୟସ୍ତ କରିପକାଏ। ବିଶେଷ କରି ସକାଳୁ ସକାଳୁ ମୁଣ୍ଡବିନ୍ଧା ହୁଏ। ଶୋଇବା ସମୟରେ ବି ଖୁବ୍ ମୁଣ୍ଡବିନ୍ଧା ହୁଏ, ବାନ୍ତି ହୁଏ, ଆଖିକୁ ସ୍ପଷ୍ଟ ଦେଖାଯାଏ ନାହିଁ। ମୁଣ୍ଡବିନ୍ଧା ସହ ଛିଙ୍କ କାଶ ଲାଗି ରହେ। ମସ୍ତିଷ୍କ ଟ୍ୟୁମର କ'ଣ ଓ କେତେ ପ୍ରକାର? ମସ୍ତିଷ୍କ ଟ୍ୟୁମର ହେଉଛି ଆପଣଙ୍କ ମସ୍ତିଷ୍କରେ କିମ୍ବା ଏହାର ଚାରିପାଖରେ କୋଷଗୁଡ଼ିକର ଏକ ଅସ୍ୱାଭାବିକ ବୃଦ୍ଧି। ମସ୍ତିଷ୍କ ଟ୍ୟୁମରରେ କ୍ୟାନ୍ସର ହୋଇପାରେ କିମ୍ବା ନ ହୋଇପାରେ। 120ରୁ ଅଧିକ ପ୍ରକାରର ମସ୍ତିଷ୍କ ଟ୍ୟୁମର ଦେଖାଯାଏ, କିନ୍ତୁ ସାଧାରଣତଃ ତିନି ପ୍ରକାର ଟ୍ୟୁମର ଅଧିକ ହୋଇଥାଏ।